ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଡିସ୍କସନ୍ କରିବା ଜେନନ୍ ହେକ୍ସାଫ୍ଲୋରାଇଡ୍ ବିଷୟରେ। ଦେଖ, ଫ୍ଲୋରାଇଡ୍ସ ଅଫ୍ ଜେନନ୍ର ଯେଉଁ ଦୁଇଟା ଇମ୍ପୋର୍ଟାଣ୍ଟ ୟା ପୂର୍ବରୁ ଥିଲା XeF2 and XeF4, ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି। ଆଜିର ଭିଡ଼ିଓରେ ଡିସ୍କସନ୍ କରିବି XeF6 ବା xenon hexa, hexa means six and fluorine ଏଠି ଅଛି, ତ ଜେନନ୍ ହେକ୍ସାଫ୍ଲୋରାଇଡ୍। ଫାର୍ଷ୍ଟ ଦେଖିବା ପ୍ରିପାରେସନ୍, କେମିତି ପ୍ରିପାରେସନ୍ କରାଯାଏ। ଏଠି କ'ଣ କରିବ? ଜେନନ୍ ନେବ, ତା ସହିତ ଫ୍ଲୋରିନ୍ ନେବ ଆଣ୍ଡ ତାକୁ ଯଦି ଆମେ 523ରୁ 57 କେଲଭିନରେ ହିଟ୍ କରିବା ୱିଥ୍ କେତେ ନା 50 ଆଟମୋସ୍ଫେରିକ୍ ପ୍ରେସରରେ, ତାହେଲେ ଆମର ମିଳିବ xenon hexafluoride. Clear? Xenon hexafluoride and ୟା ରେସିଓ ହେବ କେତେ ନା 1:20। ଦେଖ, ପ୍ରିଭିୟସ୍ ଭିଡ଼ିଓରେ ଯେଉଁ କହିଥିଲି ଆମର XeF2 ଥିଲା ଜେନନ୍ ଡାଇଫ୍ଲୋରାଇଡ୍, ଇଏ ରେସିଓ ଥିଲା 1:2, ବଟ୍ ବୁକ୍ରେ ଦେଇଥିଲା 1:3। ଆଣ୍ଡ ଯେଉଁ ଜେନନ୍ ଟେଟ୍ରାଫ୍ଲୋରାଇଡ୍ ଥିଲା, ୟା ରେସିଓ ଥିଲା 1:10 ବୁକ୍ରେ ଥିଲା, ବଟ୍ ଏକ୍ଜାକ୍ଟ ରେସିଓ ହେଉଛି 1:5। ଆଣ୍ଡ ଏଠି ଯେଉଁ ଦେଇଛି XeF6 ତିଆରି କରିବା ପାଇଁ ଜେନନ୍ର ମୋଲାର ରେସିଓ ହେଉଛି 1 ଆଣ୍ଡ ଫ୍ଲୋରିନ୍ ରହୁଛି 20। ତାହେଲେ ଠିକ୍ କେଉଁଟା କେଉଁଟା ହେବ ନା 1:2 and 1:5 and 1:20। ଏସବୁ ରେସିଓ ତୁମକୁ ମନେ ରଖିବାକୁ ପଡ଼ିବ, ଯେଉଁଟାକି ଏକ୍ଜାମ୍ରେ ଆସେ। ଦେନ୍ ପୁଣି ଯଦି ଆମେ ଜେନନ୍ ହେକ୍ସାଫ୍ଲୋରାଇଡ୍ ଜେନନ୍ ଟେଟ୍ରାଫ୍ଲୋରାଇଡ଼ରୁ ଆଣିବା ପାଇଁ ଚାହୁଁଛେ, ତାହେଲେ କିନ୍ତୁ ଦେଖ, ଜେନନ୍ ଟେଟ୍ରାଫ୍ଲୋରାଇଡ୍ ସହିତ ଯଦି O2F2 reaction କରିବା, ତାହେଲେ କେତେ କେଲଭିନରେ ନା 143 କେଲଭିନରେ। ଏ ତ ତୁମକୁ ମନେ ରହିଯିବ, 143। କ୍ଲିଅର୍? ତ କ'ଣ ମିଳିବ? ଜେନନ୍ ହେକ୍ସାଫ୍ଲୋରାଇଡ୍, ତା ସହିତ ଅକ୍ସିଜେନ୍ ଗ୍ୟାସ୍ ବି ମିଳେ। କ୍ଲିଅର୍? ଦେନ୍ ଫିଜିକାଲ ପ୍ରପର୍ଟିଜ୍। ଯେଉଁ ଫିଜିକାଲ ପ୍ରପର୍ଟି ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି XeF2 colourless, XeF4 ବି କଲରଲେସ୍, ସେମିତି XeF6 ମଧ୍ୟ is a colourless crystalline solid. Melting point କେତେ ନା 322.5 K Kelvin, ଅର୍ଥାତ୍ 322.5 କେଲଭିନରେ ଇଏ ମେଲ୍ଟ ହେଇଯାଏ, ତରଳିଯାଏ। ବଟ୍ କଥା କ'ଣ ହେଉଛି ନା ଏଟ୍ 322.5 କେଲଭିନରେ it gives a yellow and volatile liquid. ଇଏ କ'ଣ କରିବ? ଯଦି ଆମେ 322.5 କେଲଭିନଟାକୁ ହିଟ୍ କରିଦେବା, ଇଏ ଗୋଟେ ଭୋଲାଟାଇଲ୍ ଲିକ୍ୱିଡ଼ରେ କନଭର୍ଟ ହେଇଯାଏ ବା ପରିଣତ ହେଇଯାଏ ଆଣ୍ଡ ଯାହାର କଲର୍ ଆସିବ yellow. Clear? Then chemical property. Chemical property ଯେମିତି ଫାର୍ଷ୍ଟ ଆମେ ହାଇଡ୍ରୋଜେନ୍ ସହିତ ରିଆକ୍ସନ୍ କରିବେ, ତାପରେ ହାଇଡ୍ରୋଲିସିସ୍ କରିବା, H2O ସହିତ ରିଆକ୍ସନ୍ କରିବା, ଏସବୁ ଯାକ ଆଜି ଆମେ ଚେକ୍ କରିବା ଏଠି। ତ କେମିକାଲ ପ୍ରପର୍ଟିରେ ଜେନନ୍ ହେକ୍ସାଫ୍ଲୋରାଇଡ୍ ସହିତ ଯେତେବେଳେ ହାଇଡ୍ରୋଜେନ୍ ରିଆକ୍ସନ୍ କରାଯାଏ, ତ ଏଠି କ'ଣ ହେଉଛି? ଜେନନ୍ ସହିତ HF release ହୁଏ ବା ହାଇଡ୍ରୋଜେନ୍ ଫ୍ଲୋରାଇଡ୍ ରିଲିଜ୍ ହୁଏ। ତ ଏଠି ଜେନନ୍ର ପ୍ରିପାରେସନ୍ ପାଇଁ ମଧ୍ୟ ଆମେ XeF2କୁ ୟୁଜ୍ କରିପାରିବା। କ୍ଲିଅର୍? ସେମିତି XeF6 ଯେଉଁ ଅଛି, ତା ସହିତ ଯଦି ଆମେ ୱାଟର ନେବେ, ଏଠି ଲେଖ ଏକ୍ସେସ୍ ୱାଟର ଯଦି ନିଆହେବ, ଏକ୍ସେସ୍ ଅଧିକ ୱାଟର ଯଦି ମଲିକୁଲ ଆମେ ନେଉଛେ, ତାହେଲେ ଆମକୁ ଜେନନ୍ ଟ୍ରାଇ ଅକ୍ସାଇଡ୍ ଯେଉଁଟା ସଲିଡ୍ ଫର୍ମରେ ଆସିବ ଆଣ୍ଡ 6HF ବା ହାଇଡ୍ରୋଜେନ୍ ଫ୍ଲୋରାଇଡ୍ ବି ଆସେ, ଯେଉଁଟାକି ଏ ଯେଉଁ XeO3 ଅଛି, ଇଏ ବହୁତ ଏକ୍ସପ୍ଲୋସିଭ୍ ନେଚର୍ର। ଯଦି ଆମେ ଏକ୍ସେସ୍ ୱାଟର ସହିତ ଯଦି XeF6କୁ ହାଇଡ୍ରୋଲାଇସିସ୍ କରୁଛେ, ହାଇଡ୍ରୋଲାଇସିସ୍ ଅର୍ଥ addition of water, hydrolysis meaning ହେଉଛି ଏଡ଼ିସନ୍ ଅଫ୍ ୱାଟର। ସେମିତି XeF6କୁ ଯଦି ଆମେ ସ୍ମଲ୍ ୱାଟର ମଲିକୁଲ ସହିତ ବା ବହୁତ କମ୍ ଆମାଉଣ୍ଟର ୱାଟର ସହିତ ରିଆକ୍ସନ୍ କରିବା, ତାହେଲେ xenon oxy tetrafluoride, xenon oxy tetrafluoride, ଚାରିଟା ଫ୍ଲୋରିନ୍ ଅଛି ତ ଟେଟ୍ରାଫ୍ଲୋରାଇଡ୍, ତା ସହିତ HF ବି ଦେବ। କ୍ଲିଅର୍? ଯଦି କମ୍ ୱାଟର ନେଉଛ, ତାହେଲେ ଜେନନ୍ ଅକ୍ସି ଟେଟ୍ରାଫ୍ଲୋରାଇଡ୍ ମିଳିବ। ଯଦି ଅଧିକ ୱାଟର ନେଇଯାଉଛ, ତାହେଲେ ଜେନନ୍ ଟ୍ରାଇ ଅକ୍ସାଇଡ୍ ଇଏ ସଲିଡ୍ ଫର୍ମରେ ଗୋଟେ ଏକ୍ସପ୍ଲୋସିଭ୍ କମ୍ପାଉଣ୍ଡ ଆସିବ। I Hope ବୁଝିପାରୁଥିବ। ଦେନ୍ ଯଦି ଜେନନ୍ ହେକ୍ସାଫ୍ଲୋରାଇଡ୍କୁ ଆମେ ଯଦି HF ସହିତ ଟ୍ରିଟ୍ କରିବା, ତାହେଲେ ଗୋଟେ ଆୟନିକ୍ ସ୍ପେସିସ୍ ଆସିବ, ଯେଉଁଟାକି XeF5+ and HF2ର minus, ଇଏ ଗୋଟେ ଆୟନିକ୍ କମ୍ପ୍ଲେକ୍ସ ଆସିବ ଆଣ୍ଡ ଏଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ। କ୍ଲିଅର୍? ଦେନ୍ ଦେଲା ଗୋଟେ କ୍ୱେଶ୍ଚିନ୍ ଆସିବ ଏକ୍ଜାମ୍ରେ, why XeF6 ବା xenon hexafluoride cannot be stored in glass container? କୌଣସି ଗ୍ଲାସ୍ କଣ୍ଟେନର, କାଚ ଡବା ହଉ, କାଚ ଗ୍ଲାସ୍ ହଉ, ଯେଉଁଠି ବି ହଉ, ଆମେ କାହିଁକି ଜେନନ୍ ହେକ୍ସାଫ୍ଲୋରାଇଡ଼୍କୁ ରଖିପାରିବା ନାହିଁ? ତା ରିଜନ୍ ହେଉଛି, ଯେତେବେଳେ ଜେନନ୍ ହେକ୍ସାଫ୍ଲୋରାଇଡ଼୍ କୌଣସି ଗ୍ଲାସ୍ କଣ୍ଟେନର୍ ଭିତରେ ରହେ, ତାହେଲେ ସେ କ'ଣ କରିବ? ଏ ଗ୍ଲାସ୍ ସହିତ ରିଆକ୍ସନ୍ କରିଦିଏ। ଯେତେବେଳେ ରିଆକ୍ସନ୍ କରିଦେଉଛି, ତ ସେଥିପାଇଁ ଆ ସହିତ ଆମେ ରଖୁ ନାହିଁ। ତାହେଲେ ଗ୍ଲାସ୍ରେ କ'ଣ ଏମିତି ଅଛି ଯେଉଁଟାକି XeF ସହିତ ରିଆକ୍ସନ୍ କରେ? ଆନ୍ସର୍ ଲେଖିବ, XeF6 cannot be stored in glass container. ଆକୁ ଜମାରୁ ଆମେ ଗ୍ଲାସ୍ କଣ୍ଟେନର୍ ରଖିପାରିବା ନାହିଁ, because it react with silica or quartz. ଦେଖ, ତୁମେ କ୍ୱାର୍ଟଜ୍ ବି କହିପାରିବ, QUARTZ, ଆକୁ କ୍ୱାର୍ଟଜ୍ ବି କହିପାରିବ, because it react with silica that makes up silica. ତ ଯେଉଁ କାଚ ଆମେ ନେଉଛେ ବା ଯେଉଁ ଗ୍ଲାସ୍ ନେଉଛେ, ସେ କାହିଁରେ ତିଆରି ନା ସିଲିକାରେ ତିଆରି ବା କ୍ୱାର୍ଟଜରେ ତିଆରି, ଯାହାର ସିମ୍ବଲ ହେଉଛି SiO2। 2 XeF6 plus SiO2 gives xenon oxy tetrafluoride plus silicon tetrafluoride. ଏ କମ୍ପାଉଣ୍ଡ ତିଆରି ହେବ। ଦେନ୍ କ'ଣ କରିବ ଦେଖ, ମାନେ କେମିତି ଗୋଟେ ଏକ୍ସପ୍ଲୋସିଭ୍ କମ୍ପାଉଣ୍ଡ ତିଆରି ହେଉଛି ବା ଯେଉଁଟାକି ଏ କାଚକୁ ଫଟେଇ ଦେଇପାରେ ଯଦି XeF6 କାଚ ଭିତରେ ଆମେ ରଖିବା। ଏ ଯେଉଁ XeOF4 ଆସିଲା, XeOF4 ଆସିଲା, ଇଏ ପୁଣି SiO2 ସହିତ ରିଆକ୍ସନ୍ କରିବ। ରିଆକ୍ସନ୍ କରି କ'ଣ ହେବ ନା xenon dioxy difluoride, xenon dioxy difluoride compound ଗୋଟେ ତିଆରି କରିବ। ତା ସହିତ ପୁଣି ସିଲିକନ୍ ଟେଟ୍ରାଫ୍ଲୋରାଇଡ୍ କମ୍ପାଉଣ୍ଡ ଆସିବ। ସେ ଯେଉଁ ଜେନନ୍ ଡାଇଅକ୍ସି ଡାଇଫ୍ଲୋରାଇଡ୍ ଅଛି, ସେ ଯଦି SiO2 ସହିତ ରିଆକ୍ସନ୍ କରେ, ତାହେଲେ ଗୋଟେ ଏକ୍ସପ୍ଲୋସିଭ୍ କମ୍ପାଉଣ୍ଡ ତିଆରି ହୁଏ, ଯେଉଁଟା କହୁଛନ୍ତି XeO3 ବା ଜେନନ୍ ଟେଟ୍ରା ଅକ୍ସାଇଡ୍, ତା ସହିତ SiF4 ବାହାରେ। ତ ଯେଉଁ XeOF4 ଆସେ, ସେ ପୁଣି SiO2 ସହିତ ରିଆକ୍ସନ୍ କରେ। ଯେଉଁ XeO2F2 ଅଛି, ଇଏ ପୁଣି SiO2 ସହିତ ରିଆକ୍ସନ୍ କରେ। ଆଣ୍ଡ ଫାଇନାଲି ଯେଉଁ ପ୍ରଡ଼କ୍ଟ ଆସେ XeO3, ଯେଉଁଟାକି ଏକ୍ସପ୍ଲୋସିଭ୍ ନେଚର, ଏ କାଚ ବକ୍ସକୁ ସେ ଫଟେଇ ଦେଇପାରେ। ସେଥିପାଇଁ ଆକୁ ଜମାରୁ XeF6କୁ କାଚ ବକ୍ସରେ ଜମା ରଖିପାରିବା ନାହିଁ। Both XeO4, xenon oxytetrafluoride, and xenon hexafluoride can be stored in nickel container. ଆକୁ ଯଦି ଆମେ ଚାହିଁବା XeO4 କୁ କିମ୍ବା XeF6 କୁ ଆମେ ଚାହିଁଲେ ନିକେଲ କଣ୍ଟେନର ବା ନିକଲ ବକ୍ସରେ ବା ନିକଲ କଣ୍ଟେନରରେ ଆମେ ରଖିପାରିବା ଏଟ୍ ରୁମ୍ ଟେମ୍ପରେଚରରେ, ବଟ୍ କେବେ ବି ଗ୍ଲାସ୍ ଭିତରେ ରଖାଯାଇପାରିବ ନାହିଁ, କାରଣ ଗ୍ଲାସ୍ରେ ଯେଉଁ SiO2 ଥାଏ, ସିଲିକନ୍ ଡାଇଅକ୍ସାଇଡ଼ ଥାଏ, ସେ ସିଲିକନ୍ ଡାଇଅକ୍ସାଇଡ଼ କ'ଣ କରେ? ଏମାନଙ୍କ ସହିତ ରିଆକ୍ସନ୍ କରିଦିଏ, ଯେଉଁଥିପାଇଁ ତାକୁ ଆମେ କେବେ ରଖିବା ନାହିଁ। ଇଏ ଏକ୍ଜାମ୍ରେ 2 ମାର୍କ କୋଶ୍ଚିନ୍ରେ ଆସେ, 2 ମାର୍କରେ। କ୍ଲିଅର? ସେମିତି ଯଦି ଜେନନ୍ ହେକ୍ସାଫ୍ଲୋରାଇଡ୍ କୌଣସି ମେଟାଲ ଫ୍ଲୋରାଇଡ୍ ସହିତ ରିଆକ୍ସନ୍ କରେ, M for metal, F for fluoride ବା ଫ୍ଲୋରିନ୍ ସହିତ ରିଆକ୍ସନ୍ କରେ, ତାହେଲେ କ'ଣ କ'ଣ ହେବ ନା ଗୋଟେ କମ୍ପ୍ଲେକ୍ସ କମ୍ପାଉଣ୍ଡ ଗୋଟେ ଦିଏ। ଏଇଟା ଗୋଟେ cationic part and anionic part. M ବା ମେଟାଲ ମେ ବି ସୋଡ଼ିୟମଟା ଗୋଟେ ମେଟାଲ, ଏଠି ତୁମେ NaF ଲେଖିପାରିବ, ଅର୍ଥ sodium fluoride, potassium fluoride, RBF or CsF, ଏମିତି ସବୁ କମ୍ପାଉଣ୍ଡ ତୁମେ ଏଠି ରଖିପାରିବ, ନେଇପାରିବ, ଆଣ୍ଡ ଯେଉଁଟାକି କମ୍ପ୍ଲେକ୍ସ ଆକାରରେ ଏଠି ତୁମକୁ ମିଳିବ। କ୍ଲିଅର? I Hope ବୁଝିପାରୁଥିବ। ନେକ୍ସଟ ଆମେ ଦେଖିବା ଆର ୟୁଜେସ୍ ଆଣ୍ଡ ଷ୍ଟ୍ରକ୍ଚର। ଏଠି ଯେଉଁ ୟୁଜେସ୍ ଅଛି, ଏଜ୍ ଏନ୍ ଅକ୍ସିଡାଇଜିଂ ଏଜେଣ୍ଟ ଭାବେ କାମ କରେ। ଏ କ'ଣ କାମ କରିବ ନା ଏଜ୍ ଏନ୍ ଅକ୍ସିଡାଇଜିଂ ଏଜେଣ୍ଟ ଭାବେ କାମ କରେ। ଦେଖ, ଅକ୍ସିଡାଇଜିଂ ଏଜେଣ୍ଟ ଅର୍ଥ ଇଏ କ'ଣ କରିବ? XeF6 oxidation number କ'ଣ କରିଥାଏ? ବଢ଼େଇ ଦେଇଥାଏ। ଅକ୍ସିଡେସନ୍ ନମ୍ବର କ'ଣ କରିଥାଏ? ବଢ଼େଇ ଦେଇଥାଏ। ଦେଖ, ଯଦି ଆମେ ଦେଖିବା ଏଠି ଯେଉଁ H2 ଥିଲା, H2 0, clear? ଏ 0, ବଟ୍ ଏଠି ଇଏ କ'ଣ ହେବ? ହାଇଡ୍ରୋଜେନ୍ ଏଠି କ'ଣ ହେଉଛି ନା +1 ଆଣ୍ଡ ଇଏ -1। ଏଠି କ'ଣ କର ଅକ୍ସିଜେନର, ହାଇଡ୍ରୋଜେନର ଅକ୍ସିଡେସନ୍ ନମ୍ବର କ'ଣ କଲା? ବଢ଼ିଗଲା। ଯେଉଁଥିପାଇଁ ଇଏ କ'ଣ ହେବ? ଯେହେତୁ ଅକ୍ସିଡେସନ୍ ନମ୍ବର ବଢ଼ିଗଲା ବା ବଢ଼ିଲା, ସେଥିପାଇଁ ଏଠି ଇଏ ଅକ୍ସିଡାଇଜିଂ ଏଜେଣ୍ଟ ଭାବେ କାମ କରେ। ଅକ୍ସିଡାଇଜିଂ ଏଜେଣ୍ଟ ଭାବେ କ'ଣ କରେ? କାମ କରେ। କ୍ଲିଅର? ସେମିତି ସେ ଦେଇଛି, ଯଦି ଆମେ NH3ରୁ N2 କରିବା, ଅର୍ଥ ଯଦି ଆମେ ୟାକୁ କାହା ସହିତ ରିଆକ୍ସନ୍ କରିବା, XeF6କୁ NH3 ସହିତ ରିଆକ୍ସନ୍ କରିବା, ତାହେଲେ ତ କ'ଣ କମ୍ପାଉଣ୍ଡ ତିଆରି ହେବ?
ନା XeF6 NH3, ଏଠି କ'ଣ ତିଆରି ହେବ ଦେଖ, NH4F plus N2 plus xenon. Clear? ଆକୁ ବାଲାନ୍ସ କରିଦେବ। ଏଠି ଫ୍ଲୋରିନ୍ ଗୋଟେ ଅଛି, ଦେଖ ଏଠି କ'ଣ କରିଦେବ, 8 ଲେଖିଦେବ, 8 NH3 ହେଲା। ଦେନ୍ ଏଠି 6 NH4F, ଏଠି ଲେଖିବ N2 and ଏଠି XE, ଆଠ ମାନେ 6ଟା ଫ୍ଲୋରିନ୍, ଏଠି 6ଟା ଫ୍ଲୋରିନ୍, ଏଠି 8 NH3 ମାନେ 8ଟା N nitrogen, ଏଠି 6 N, ଏଠି N2, 6 2 8 ହେଲା। କ୍ଲିଅର? ତ ଇଏ ହାଇଡ୍ରୋଜେନ୍ କେତେ ହେଲା? 8 ତିରିକି 24, NH3 ଅଛି, ଏଇଟା N, ଏଇଟା H, ଏଇଟା 3, 8 ତିରିକି 24, ତ 6 ଚଉକୁ 24, ସବୁ ଯାକ ଠିକ୍ ଅଛି, ଚେକ୍ କଲ, କ୍ଲିଅର? ବଟ୍ କଥା ହେଉଛି ଯେତେବେଳେ ଆମେ XeF6 ଲେଖିବା ଏଇଠି, ମୁଁ ଆଉଥରେ ଭଲ ନହେଲେ କରିଦେଉଛି, XeF6 plus 8 NH3 gives rise 6 NH4F plus N2 plus xenon. Clear? ଏଠି ଯେଉଁ ଆମର ଯେଉଁ N2 ଅଛି, ନାଇଟ୍ରୋଜେନ୍ ଅଛି, ଆର ଅକ୍ସିଡେସନ୍ ନମ୍ବର ଏ ଜାଗାରେ 0 ହେଲା। କ୍ଲିଅର? ଆଣ୍ଡ 0 କେମିତି ଜାଣିଛ? ନହେଲେ Cl2 ଥିବ, F2 ଥିବ, I2 ଥିବ, N2 ଥିବ, ଏ ଜାଗାରେ ସବୁ 0 ଅକ୍ସିଡେସନ୍ ଷ୍ଟେଟ୍। କ୍ଲିଅର? ତ ଏଠି ଯେଉଁ N ଅଛି, ନାଇଟ୍ରୋଜେନ୍ ଅଛି, ୟାର ଅକ୍ସିଡେସନ୍ ଷ୍ଟେଟ୍ ଆସିବ -3। ତ -3ରୁ 0 ହେଇଛି ମାନେ ଅକ୍ସିଡେସନ୍ ନମ୍ବର କ'ଣ ହେଲା? ବଢ଼ିଲା। ସୋ that ଇଏ ଅକ୍ସିଡାଇଜିଂ ଏଜେଣ୍ଟ ଭାବେ କାମ କରେ। ସେମିତି ତୁମେ କରିପାରିବ, କ'ଣ କରିପାରିବ? HCl ରୁ Cl2 ଦେଖ ଯଦି କରୁଛ, ମନେକର HCl ରୁ Cl2 କରିଦେଉଛି ମୁଁ ଏଠି, XeF6 react with HCl, କ'ଣ ପ୍ରଡ଼କ୍ଟ ତିଆରି ହେବ ନା ଜେନନ୍ ପ୍ଲସ୍ ଏଠି କ'ଣ କରିବ ନା XeF6 ଅଛି, ପ୍ଲସ୍ କ'ଣ ଅଛି? HCl ଅଛି, ପ୍ଲସ୍ କ'ଣ କରିବ ଦେଖ, କ'ଣ ତିଆରି ହେବ? Xe plus H2F2, H2F2 plus Cl2। Clear? ଏଠି Cl2 H2F2, ଏଠି 6 ପକାଇଦେବ। କ୍ଲିଅର? ତ 6 ପକାଇଦେଲେ ଏଠି ପକାଇଦେବ ନା 3, ଏଟା ହେଲା 3 H2F2, 3 ଦୁଣେ 6 ଆଣ୍ଡ 3 ଦୁଣେ 6, 6 H ହେଲା। ଏଠି ବି ପକାଇଦେବ 3 Cl2, 3 ଦୁଣେ 6 ହେଇଗଲା, 6 chlorine and xenon, xenon. Clear? F6 3 ଦୁଣେ 6, 6, ଏଟା 3 F2 ମାନେ 3 ଦୁଣେ 6। କ୍ଲିଅର? ଏ କମ୍ପାଉଣ୍ଡ ବି ତିଆରି ହେବ। ତ କଥା ହେଉଛି କ'ଣ, ଯେଉଁ Cl ଏଠି ଯେଉଁ HCl ଅଛି, H plus Cl minus, ତ Cl ମାଇନସ୍ରୁ କ'ଣ ହେବ? Cl 0 ହେଲା। ଦେଖ Cl2 ମୁଁ କହିଥିଲି 0, ଯଦି 0 ହେଉଛି ତାହେଲେ ଅକ୍ସିଡେସନ୍ ନମ୍ବର ବଢ଼ୁଛି, ସୋ that ଏଠି ମଧ୍ୟ ଅକ୍ସିଡେସନ୍ ହେଉଛି, ଯେଉଁଟାକି XeF2ଟା ଗୋଟେ ଅକ୍ସିଡାଇଜିଂ ଏଜେଣ୍ଟ ଭାବେ କାମ କରେ। କ୍ଲିଅର? ବୁଝିଲା? ଆଣ୍ଡ ସେ ଲେଖିଛି ୟୁଜେସ୍, ଆଉ ଗୋଟେ ୟୁଜ୍ ହେଉଛି ଏଟା as an effective fluorinating agent. ଆଉ କ'ଣ କାମ କରେ ନା ଗୋଟେ ଇଫେକ୍ଟିଭ୍ ବା ପ୍ରଭାବଶୀଳ ଫ୍ଲୋରିନେଟିଂ ଏଜେଣ୍ଟ ଭାବେ କାମ କରେ। ଫ୍ଲୋରିନେଟିଂର ଏଜେଣ୍ଟର କାମ ହେଉଛି ଯେଉଁ ଜାଗାରେ ଫ୍ଲୋରିନ୍ ଏଡ୍ ହେଇପାରୁନଥିବ, ଇଏ ଚାହିଁଲେ ମାନେ XeF6 ଚାହିଁଲେ ସେ ଜାଗାରେ କ'ଣ କରେ? ଫ୍ଲୋରିନ୍ ଏଡ୍ କରିପାରିବ। ଆଗରୁ XeF2 ଏ କାମ ବି କରୁଥିଲା, XeF4 ବି ଏ କାମ କରୁଥିଲା ଆଣ୍ଡ XeF6 ଏବେ ଏଇ କାମ କରିବ। ଦେଖ ଏବେ ଯେଉଁ ପଢ଼େଇଲି ମୁଁ ଏ ଯେଉଁ ଫ୍ଲୋରିନେଟିଂ ଏଜେଣ୍ଟ କଥା, ଦେଖ ଏଇ ଜାଗାରେ ସେ କ'ଣ କରୁଛି ନା ଏଠି ଫ୍ଲୋରିନ୍ ଏଡ୍ କରିବାରେ ସାହାଯ୍ୟ କରୁଛି। ଦେଖ ଏଠି H ପାଖରେ ଫ୍ଲୋରିନ୍ ନଥିଲା, ଫ୍ଲୋରିନ୍ ଏଡ୍ କଲା, ବୁଝିଲା? ଏଠି ବି ସେମିତି ଦେଖ H ପାଖରେ ଫ୍ଲୋରିନ୍ ନଥିଲା, ଅକ୍ସିଜେନ୍ ଥିଲା ବଟ୍ ଫ୍ଲୋରିନ୍ ନଥିଲା, ତ ଫ୍ଲୋରିନ୍ ଏଡ୍ କରିବା ସାହାଯ୍ୟ କଲା। ତ ଏଇ ଯେଉଁ F6ଟା, XeF6ଟା ଗୋଟେ ଫ୍ଲୋରିନେଟିଂ ଏଜେଣ୍ଟ ଭାବେ କାମ କରେ। କ୍ଲିଅର? ବୁଝିପାରିଲ କ'ଣ ଭାବେ କାମ କରେ ନା ଫ୍ଲୋରିନେଟିଂ ଏଜେଣ୍ଟ ଭାବେ କାମ କରେ। ନେକ୍ସଟ ଆସିଲା structure. XeF6 has distorted octahedral structure or capped octahedral structure. ୟାର ଯେଉଁ ଷ୍ଟ୍ରକ୍ଚର ଅଛି XeF6ର, ଇଏ ଡିଷ୍ଟର୍ଟେଡ୍ ବା ଟିକେ ଅଲଗା ବା ଗୋଳମାଳିଆ ଅକ୍ଟାହେଡ୍ରାଲ ଷ୍ଟ୍ରକ୍ଚର ଆର ହେବ। କ'ଣ ପାଇଁ ଦେଖ, ଯେତେବେଳେ ଆମେ ହାଇବ୍ରିଡେସନ୍ କାଉଣ୍ଟ କରିବା ତ ମୁଁ ଫର୍ମୁଲା ସବୁଥର ବି କହୁଥିଲି, half V plus M minus C plus A। ଭିର ଅର୍ଥ ହେଉଛି ଭ୍ୟାଲେନ୍ସ ଅଫ୍ ସେଣ୍ଟ୍ରାଲ ଆଟମ୍, ମଝିରେ ଯିଏ ରହୁଛି ତାର ଭ୍ୟାଲେନ୍ସ କେତେ? 8, ପ୍ଲସ୍ ମନୋଭ୍ୟାଲେନ୍ସ ଆଟମ୍ କେତେଟା ଅଛି। ଫ୍ଲୋରିନ୍ଟା ଗୋଟେ ମନୋଭ୍ୟାଲେନ୍ସ ଆଟମ୍ଟା ବା ଯେଉଁମାନଙ୍କର ଭ୍ୟାଲେନ୍ସି 1 ତାକୁ ମନୋଭ୍ୟାଲେନ୍ସି ଅଟମ୍ ବୋଲି କହୁଛନ୍ତି। ତ ଫ୍ଲୋରିନ୍ ଏଠି କେତେଟା ଅଛି? 6ଟା ଅଛି। କେଟାୟନ୍ କ'ଣ ଅଛି? କିଛି ନାହିଁ, 0। ଏନାୟନ୍ କ'ଣ ଅଛି? ଇଏ ବି କିଛି ନାହିଁ, 0। ତାମାନେ ହାଫ୍ ଇଣ୍ଟୁ 8 6 14, 14 is equal to 7 ଆସିବ। 7 ଆସିଲେ ହାଇବ୍ରିଡେସନ୍ କ'ଣ ହେବ? sp3d3। ଆଉ ୟାର ବି ହାଇବ୍ରିଡେସନ୍ sp3d3 ହେଉଛି। ବଟ୍ ଯେତେବେଳେ sp3d3 ହୁଏ, ୟାର ପ୍ରକୃତ ଷ୍ଟ୍ରକ୍ଚର ହେବ pentagonal bipyramidal, bipyramidal, ବୁଝିଲା? ପେଣ୍ଟାଗୋନାଲ ବାଇ ପିରାମିଡାଲ। ବଟ୍ କଥା ହେଉଛି କ'ଣ, ଏଠି ପେଣ୍ଟାଗୋନାଲ ବାଇ ପିରାମିଡାଲ ନ ଦେଖେଇକିରି ସେ ଦେଖାଉଛି କ'ଣ ନା ଡିଷ୍ଟର୍ଟ ଅକ୍ଟାହେଡ୍ରାଲ। ଏମିତି କାହିଁକି ହୁଏ ନା ଲୋନ୍ ପେର୍ ଯେଉଁ ରହିଯାଏ ଏଇଠୁ, ଏଥିପାଇଁ ଏମିତି ହୁଏ। ଦେଖ, ଜେନନ୍ FC XeF6ର ଷ୍ଟ୍ରକ୍ଚର କେମିତି ହେବ। ଫାଷ୍ଟ ଜେନନ୍ କରିବ, ତାର ଭ୍ୟାଲେନ୍ସ କେତେ ତମେ ଜାଣିଛ? ଆଉ ଜେନନ୍ ଭ୍ୟାଲେନ୍ସ 8, 8ଟା ରଖିଲି, 8ଟାରୁ କେତେଟା? 4ଟା ଅଛି। ଦେଖ ଫାଷ୍ଟ କେମିତି କରିବ। ଗୋଟେ ଇଲେକ୍ଟ୍ରନ୍ ୟୁଜ୍ କଲା, ଦୁଇଟା ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ୟୁଜ୍ କଲା, ତିନିଟା ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ୟୁଜ୍ କଲା, ଚାରିଟା ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ୟୁଜ୍ କଲା। ଆଉ ରହିଲା କେତେଟା? ଚାରିଟା। କ୍ଲିଅର? ଆଉ ରହିଲା କେତେଟା? ଚାରିଟା। ଚାରିଟାରୁ ଦେଖ ଏଠି ପାଞ୍ଚଟା ହେଲା, ଏଇଟା ଗୋଟେ ଏଫ୍, ଏଇଟା କେତେଟା ହେଲା? ଆଉ ଗୋଟେ ଏଠୁ ଛଅଟା, ମାନେ XeF6 ହେଲା। ଦେଖ F F F F, clear? ତ ଏଠି ଗୋଟେ ଏଫ୍ ରହିବ ଆଣ୍ଡ ଏଠି ଗୋଟେ ଏଫ୍ ରହିବ। XeF6 ହେଇଗଲା। ଦେଖ କେତେଟା ୟୁଜ୍ କଲା? 1, 2, 3, 4, 5, 6, ମାତ୍ର ଏଠି 6ଟା ଇଲେକ୍ଟ୍ରନ୍ ୟୁଜ୍ କଲା। ମାନେ ଯେଉଁ ଭ୍ୟାଲେନ୍ସର 8, 8ରୁ 2ଟା ଇଲେକ୍ଟ୍ରନ୍ ରହିଗଲା। ଏ ଯେଉଁ 2ଟା ଇଲେକ୍ଟ୍ରନ୍ ରହିଗଲା, ଏଇଟା ଏବେ ଲୋନ୍ ପେର୍ ଭାବେ କାମ କରେ। ଏ ଯେଉଁ ଲୋନ୍ ପେର୍ ଯୋଗୁଁ ୟା ଷ୍ଟ୍ରକ୍ଚର କ'ଣ ହେଇଯିବ ନା ଡିଷ୍ଟର୍ଟ ଟିକେ ହେଇକିରି ଅକ୍ଟାହେଡ୍ରାଲ ଟାଇପ୍ର ଦେଖେଇବ, ଯେଉଁଟାକି କହୁଛନ୍ତି ଡିଷ୍ଟର୍ଟ ବା ଗୋଳମାଳିଆ ଅକ୍ଟାହେଡ୍ରାଲ ଷ୍ଟ୍ରକ୍ଚର। ଆକୁ ତୁମେ ଏମିତି ଜଏନ୍ କରିପାରିବ। କ୍ଲିଅର? ଏମିତି ଜଏନ୍ କରିପାରିବ। ଏଥିପାଇଁ ହେଉଛି ଲୋନ୍ ପେର୍ ଯୋଗୁଁ ଟିକେ ଗଡ଼ବଡ଼ ହେଉଛି। ତାପରେ ଏଟାକୁ ଜଏନ୍ କରିପାରିବ। କ୍ଲିଅର? ଆକୁ କହୁଛନ୍ତି ଜେନନ୍ F6ର ଡିଷ୍ଟର୍ଟ ଅକ୍ଟାହେଡ୍ରାଲ ଷ୍ଟ୍ରକ୍ଚର। ପରୀକ୍ଷାରେ ପଚାରିବ, XeF6 has distorted octahedral or capped octahedral structure. Distorted ଯାହା, capped ତାହା, octahedral structure due to କ'ଣ ପାଇଁ ନା presence of one lone pair on xenon atom. ଯେହେତୁ ଗୋଟେ ଲୋନ୍ ପେର୍ ରହିଯାଉଛି, ପେର୍ ହଳେ ଗୋଟେ ଲୋନ୍ ପେର୍ ଏଠି ରହିଯାଉଛି, ସେଥିପାଇଁ XeF6ର କ'ଣ ଲେଖିବ? ଯେଉଁ ହାଇବ୍ରିଡେସନ୍ ଅଛି ସେ ଆସିବ sp3d3 and ଯେଉଁ ଷ୍ଟ୍ରକ୍ଚର ଆସିବ ସେ ଆସିବ ଡିଷ୍ଟର୍ଟେଡ଼। ଲେଖ ଡେଷ୍ଟର୍ଟେଡ଼ ଅକ୍ଟାହେଡ୍ରାଲ ଷ୍ଟ୍ରକ୍ଚର। କ୍ଲିଅର? ବା କ୍ୟାପ୍ଡ ଅକ୍ଟାହେଡ୍ରାଲ ଷ୍ଟ୍ରକ୍ଚର। I Hope ବୁଝିପାରିଥିବ। ଯଦି କିଛି ଡାଉଟ୍ ରହିଲା, କମେଣ୍ଟ ବକ୍ସରେ କମେଣ୍ଟ କରିବ, ମୁଁ ନିଶ୍ଚୟ ଆନ୍ସର୍ ଦେବି। Thanks for watching.